ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ପଡ଼ିଛି ଡାକ୍ତର ମରୁଡ଼ି। 1114 ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହ 5014ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ତେବେ ଯାହା ଅପଡେଟ୍ ସୂଚନା ରହିଛି, 30ଟି ଜିଲ୍ଲାର 375ଟି ସିଏଚସିରେ ଡାକ୍ତରଙ୍କ ପଦବୀ ଖାଲି ପଡ଼ିଛି। ତେବେ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, 5014ଟି ଡାକ୍ତର ପଦବୀ ଖାଲି ପଡ଼ିଛି ଏବଂ 30ଟି ଜିଲ୍ଲାରେ 375ଟି ସିଏଚସିରେ ଡାକ୍ତରଙ୍କ ପଦବୀ ଖାଲି ରହିଛି। ତେବେ ଗଞ୍ଜାମରେ ସର୍ବାଧିକ 450, ମୟୂରଭଞ୍ଜରେ 309, ଖୋର୍ଦ୍ଧାରେ 12, କଟକରେ 281 ଡାକ୍ତର ଖାଲି ପଡ଼ିଛି। ସେହିପରି ଭାବରେ ସ୍ପେଶାଲିଷ୍ଟ ଡାକ୍ତର ସର୍ବାଧିକ ମୟୂରଭଞ୍ଜରେ 87, ଗଞ୍ଜାମରେ 87, ଖୋର୍ଦ୍ଧାରେ 29, କଟକରେ 43ଟି ପଦବୀ ଖାଲି ପଡ଼ିଛି। ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ପଡ଼ିଛି ଡାକ୍ତର ମରୁଡ଼ି। 1114 ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହ 5014ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ତେବେ ଯାହା ଅପଡେଟ୍ ସୂଚନା ରହିଛି, 30ଟି ଜିଲ୍ଲାର 375ଟି ସିଏଚସିରେ ଡାକ୍ତରଙ୍କ ପଦବୀ ଖାଲି ପଡ଼ିଛି। ତେବେ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, 5014ଟି ଡାକ୍ତର ପଦବୀ ଖାଲି ପଡ଼ିଛି ଏବଂ 30ଟି ଜିଲ୍ଲାରେ 375ଟି ସିଏଚସିରେ ଡାକ୍ତରଙ୍କ ପଦବୀ ଖାଲି ରହିଛି। ତେବେ ଗଞ୍ଜାମରେ ସର୍ବାଧିକ 450, ମୟୂରଭଞ୍ଜରେ 309, ଖୋର୍ଦ୍ଧାରେ 12, କଟକରେ 281 ଡାକ୍ତର ଖାଲି ପଡ଼ିଛି। ସେହିପରି ଭାବରେ ସ୍ପେଶାଲିଷ୍ଟ ଡାକ୍ତର ସର୍ବାଧିକ ମୟୂରଭଞ୍ଜରେ 87, ଗଞ୍ଜାମରେ 87, ଖୋର୍ଦ୍ଧାରେ 29, କଟକରେ 43ଟି ପଦବୀ ଖାଲି ପଡ଼ିଛି। ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ପୁଣି ଥରେ କହି ରଖୁଛୁ।